ଅଜଣା ଯୁବତୀଙ୍କ ହତ୍ୟା ଘଟଣାର ବ୍ୟବସାୟୀ ଦମ୍ପତି ଗିରଫ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବିଡିପୁର ଅଞ୍ଚଳର ଭୂଷଣ୍ଡପାଳ ଗ୍ରାମ ରାସ୍ତାକଡ଼ରେ ଗତ ଡିସେମ୍ବର ମାସ 2 ତାରିଖ ଦିନ ଏକ ଅଜଣା ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହି ଖବର ପ୍ରଘଟ ହେବା ପରେ ଜଗନ୍ନାଥ ପ୍ରସାଦ ଥାନା ଏସ୍ଆଇ ଭାଗୀରଥୀ ନାୟକ ଓ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାଥମିକ ତଦନ୍ତରୁ ଅଜଣା ଶବଟି ଜଣେ ମହିଳାଙ୍କର ଜଣାପଡ଼ିଥିଲା ଓ ପରିଚୟ ମିଳିପାରିନଥିଲା। ଏନେଇ କେସ୍ ନମ୍ବର 284/2020, ସେକ୍ସନ 302/201ରେ ମାମଲା ରୁଜୁ କରି ମୃତ ମହିଳାଙ୍କ ଶବଟିର ପରିଚୟ ଖୋଜିବା ପାଇଁ ତଦନ୍ତ ଚଲାଇଥିଲା ଜଗନ୍ନାଥ ପ୍ରସାଦ ପୋଲିସ। ମୃତ ମହିଳାଙ୍କ ଫଟୋଟିକୁ ନେଇ ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଥାନାକୁ ପଠାଇବା ସହ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ନୟାଗଡ଼, ଖୋର୍ଦ୍ଧା ଓ କନ୍ଧମାଳ ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କୁ ପଠାଯାଇଥିଲେ ମଧ୍ୟ ମୃତ ମହିଳାଙ୍କ ପରିଚୟ ମିଳିପାରିନଥିଲା ଏବଂ ଏନେଇ ଗଞ୍ଜାମ ଏସ୍ପିଙ୍କ ତତ୍ତ୍ୱାବଧାନରେ 5ଟି ଟିମ୍ ଗଠନ କରାଯାଇ ବିଭିନ୍ନ ଅଞ୍ଚଳରେ ଅନୁସନ୍ଧାନ କରାଯାଇଥିଲା। ଶେଷରେ ମୃତ ମହିଳାଙ୍କ ପାଖରୁ ମିଳିଥିବା ଏକ ମୋବାଇଲ ନମ୍ବରକୁ ଟ୍ରାକ୍ କରି ଭୁବନେଶ୍ୱର ଅଞ୍ଚଳରେ ରହୁଥିବା ଏକ ବ୍ୟକ୍ତିଙ୍କ ଘରେ ପହଞ୍ଚିଥିଲା ପୋଲିସ ଏବଂ ସେହି ବ୍ୟକ୍ତିଙ୍କୁ ତଦନ୍ତ ପରିସରକୁ ଆଣି ପଚରାଉଚରା କରିବାରୁ ସେହି ବ୍ୟକ୍ତି ଜଣକ ମୃତ ମହିଳାକୁ ଜାଣିଛନ୍ତି ବୋଲି କହିଥିଲେ।
ଗୋଟେ ଆପଣ ଜାଣିଥିବେ କି ଜଗନ୍ନାଥ ପ୍ରସାଦ ପୁଲିସ ଷ୍ଟେସନରେ ଗୋଟେ ମର୍ଡର କେସ୍ 284/2020 ଆମେ ରେଜିଷ୍ଟର କରିଥିଲୁ और ସେ ସମୟରେ ଏକ ଭୂଷଣ୍ଡପାଲା ଗାଁ के ପାଖରେ ଏକ ଲେଡି का ଡେଡ୍ ବଡି ପଡ଼ିଥିଲା। ପୁଲିସ ଷ୍ଟାର୍ଟ କରିଛି ଆପଣ ତଦନ୍ତ और ତଦନ୍ତ के क्रମ ରେ ସେଠି ତାଙ୍କ ଆଇଡେଣ୍ଟିଫାଇ କରି ନ ପାରିଥିଲା। ବହୁତ ସାରା ଆମେ ପାଞ୍ଚଟା ଟିମ୍ का ଫର୍ମେସନ୍ କରିଥିଲୁ, ଡିଫରେଣ୍ଟ ସବ୍ ଇନ୍ସପେକ୍ଟର୍ସ ଯାଇଥିଲେ और ଡିଫରେଣ୍ଟ ପୁଲିସ ଷ୍ଟେସନରେ ଏମଏମଆର के ବିଷୟରେ ତଦନ୍ତ କରିଥିଲେ, ଲେକିନ ଆମେ କିଛି କ୍ଲୁ ନ ମିଳିଥିଲା। ସେଥିପାଇଁ ଆମେ जो ଝିଅ के ପାଖରେ ସେ ଗୋଟେ ନମ୍ବର ବାହାରିଥିଲା, ସେ ନମ୍ବର के ଅନୁସାରେ ଆମେ ଆଇଡେଣ୍ଟିଫାଇ କରିପାରିଥିଲୁ କି ସେ କେଉଁଠି ଭୁବନେଶ୍ୱର ତାଙ୍କ କନେକ୍ସନ୍ ଥିଲା। ଆମେ ସେ ଲୋକକୁ ଆଣିଲୁ और ତାଙ୍କ ସାଙ୍ଗରେ ଆମେ ପଚରା ପଚରି କଲୁ। He has that fellow cooperated a lot to the police and he told that କି ତାଙ୍କ ସେ କିଛି ଏମିତି ଚିହ୍ନା ପରିଚୟ ନାହିଁ, ବଟ୍ ସେ ଝିଅ ଗୋଟେ ଥରେ ତାଙ୍କ ଫୋନ୍ ନମ୍ବର ନେଇଥିଲା କି ହଁ, ଯେତେବେଳେ ଅଗର ମୋତେ ଆପଣଙ୍କ ସାହାଯ୍ୟ ଦରକାର ପଡ଼ିବ, ମୁଁ ଆପଣଙ୍କୁ ଫୋନ୍ କରିବି, ଆଣ୍ଡ that only. IIC ଆପଣ बहुत सा टीम को और बहुत सा फोटोग्राफ व्हाट्सएप के थ्रू हमें सर्कुलेट କରିଥିଲୁ ତାଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ। ଏଷ୍ଟାବ୍ଲିଶ ହୋଇ ନ ପାରିଥିଲା। ଇନ୍ the mean while ଗୋଟେ ସୋର୍ସ ଖବର ଦେଲା ଭୁବନେଶ୍ୱରରେ କି ହଁ ସାର୍, ମୁଁ ତାଙ୍କ ସେ जो ଡିସିଜ୍ଡ ଅଛି, ଆମେ ତାଙ୍କ ଚିହ୍ନୁଛୁ। ସେ ଇମିଡ଼ିଏଟଲି ରସ୍ କରିଛନ୍ତି और ତାଙ୍କ ସେ ପତା ଜଣା ପଡ଼ିଲା କି ଗୋଟେ जो ଝିଅ ଥିଲା, ସେ ଗୋଟେ ଘରରେ ଡୋମେଷ୍ଟିକ୍ ହେଲ୍ପ के ଭାବରେ କାର୍ଯ୍ୟ କରୁଥିଲା और ସେମାନେ ତାଙ୍କ କିଛି ନିର୍ଯାତନା, जो ଝିଅ ସେଠି କାମ କରୁଥିଲା, ସେ ସମୟରେ କିଛି ଝଗଡ଼ାଝାଟି ପାଟିତୁଣ୍ଡ ହୋଇଥିଲା और ଘରେଲୁ जो ସହାୟିକା और ମାଲିକ के ମଝିରେ, जो घर का ओनर ଥିଲେ ତାଙ୍କ ମଝିରେ, और ସେଇ କ୍ରମରେ ତାଙ୍କ ସେ ଏତେ ବାଳ ପକେଇଲେ କି ସେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। और ଯେତେବେଳେ ସେ କି କେମିତି ଆମେ ଧରା ନ ପଡ଼ୁ, ସେ ले करके ସେ ଡେଡ୍ ବଡି को ଏଠି ଡମ୍ପ କରିଦେଇଥିଲେ। ପୁଲିସ अपना ଡିଫରେଣ୍ଟ ଟିମ୍ ଫର୍ମ करके ତାଙ୍କ जो ସାଥୀ ସଂଗାତି ମାନେ ଅଛନ୍ତି ଓ ତାଙ୍କ जो ବନ୍ଧୁବାନ୍ଧବ ଥିଲେ ସେଠି, ତାଙ୍କ ଚଲାଇ करके ତାଙ୍କ ଏଷ୍ଟାବ୍ଲିଶ କଲା କି ତାଙ୍କ ସେ ଝିଅ ଘର ବାଲେଶ୍ୱର ଅଛି। ତାଙ୍କ ଫାଦରକୁ ଆମେ ଆଣି करके और ଚିହ୍ନା ବି କରାଇଥିଲୁ और ସେ ଆଇଡେଣ୍ଟିଫାଇ କରିଥିଲେ କି ହଁ, ମୋର ଝିଅ ଅଛି और ସେ କାମ କାର୍ଯ୍ୟ କରିବା ପାଇଁ ଭୁବନେଶ୍ୱରକୁ ଯାଇଥିଲା और ଘରେଲୁ ସହାୟିକା ଭାବରେ କାର୍ଯ୍ୟ କରୁଥିଲା। और ସେ ସମୟରେ ସେ ତା ଛଡ଼ା ଜାଣିଲେନି, ବଟ୍ ଇନଭେଷ୍ଟିଗେସନରେ ଆମେ ଫିର जो ସେ ମାଲିକ ଥିଲେ ସେ घर का और ସେ ପଚରା ପଚରି करने पर ଜଣା ପଡ଼ିଲା କି ସେମାନେ ଇନଭଲ୍ଭ ଅଛନ୍ତି ତାଙ୍କ ହତ୍ୟାରେ और ଆମେ ତାଙ୍କ ଫିର ଗିରଫ କରିଛୁ।
ସାର୍, କେତେ ଜଣ ଗିରଫ ହେଇଛନ୍ତି ଆଉ ଘଟଣାରେ କିଏ କିଏ ସାମିଲ ଅଛନ୍ତି ଆଉ କେଉଁ ଗିରଫ?
ଏବେ ଦୁଇ ଜଣଙ୍କ ସମ୍ପୃକ୍ତତା ଜଣାପଡ଼ିଛି, ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଅନ୍ୟାନ୍ୟ ଲୋକ ଅଗର ତଦନ୍ତରେ କିଛି और ବାହାରିବ, ନିଶ୍ଚୟ ରୂପ ସେ ତାଙ୍କ ବିରୁଦ୍ଧରେ ବି ଆମେ କାର୍ଯ୍ୟବାହୀ କରିବୁ।
ପୋଲିସ
ସାର୍, ଯୋଉ ଗାଡ଼ି ବ୍ୟବହାର ହେଇଥିଲା, ସେ ଗାଡ଼ି ଫାଡ଼ି କ'ଣ ଜବତ ହେଇଛି?
ହଁ, ଗୋଟେ ଗାଡ଼ି, जो ଗାଡ଼ି ବ୍ୟବହାର ହୋଇଥିଲା, ସେ ଗାଡ଼ିକୁ ଆମେ ଜବତ କରିଛୁ। जो भी ଅନ୍ୟାନ୍ୟ जो କ୍ଲୁଜ୍ ଅଛନ୍ତି, ଯାହାକ ଦରକାର ଏକ କୋର୍ଟ କେସ୍ ପାଇଁ, ଆମେ ସକଳ ଚିଜ ଏଠି କରିସାରିଛୁ और ଅନ୍ୟାନ୍ୟ ବି ତଦନ୍ତ ଚାଲୁଛି।
निश्चय रूप से हमें जो भी भला भाव से अन्यान्य एविडेंसेस और भी कलेक्शन करिबु और बहुत शीघ्र ता विषय चार्जशीट सबमिट करवा।
ସାର୍, ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ଥିବାର କିଛି ଜଣାପଡ଼ୁଛି?
ସାର୍, ପୋଲିସ ନିଜର ଏତଲା ନେଇଥିଲା ନା?
ଆଜ୍ଞା, अगर ତଦନ୍ତରେ और भी କିଛି ଲୋକ का अगर କିଛି और भी एंगल ବାହାରିଲା ତ ନିଶ୍ଚୟ रूप से ଆମେ ତାଙ୍କା ବି और गिरफ्त କରାଯିବ।
ନିହାତି ଭାବରେ କୁହାଯାଇପାରିବ କି ସାର୍, ଏଇଟା ଗୋଟେ ଗଞ୍ଜାମ ପୋଲିସ ପାଇଁ ଗୋଟେ ବଡ଼ ସଫଳତା?
ସଫଳତା ଏ ମାମଲେ ବହୁତ ବଡ଼ ଅଛି କି ଟୋଟାଲି ବ୍ଲାଇଣ୍ଡ କେସ୍ ଥିଲା, କିଛି ବି ତାଙ୍କ କ୍ଲୁ और ସୁରାଗ ମିଳୁନଥିଲା। ସେ ସମୟରେ ଆଇଆଇସି और ତାଙ୍କ ନେତୃତ୍ୱରେ ଯେ ବି ଟିମ୍ ଅଛି, ତାଙ୍କ ଅତ୍ୟନ୍ତ ଭଲ और ସରାହନୀୟ କାର୍ଯ୍ୟ ସେମାନେ କରିଛନ୍ତି और ତା ପାଇଁ ଆମେ ପୂରି ଟିମ୍କୁ 1000 रुपीज़ का पुरस्कार ପ୍ରଦାନ କରୁଛୁ। ଆଇଆଇସି को ପ୍ରଶଂସା ପତ୍ର ଦିଖାଯାଉଛି और ତାଙ୍କ ହାୟର ଅଥରିଟି के साथ भी ତାଙ୍କ କମେଣ୍ଡେସନ ରୋଲ ବି କେମିତି ଦିଆଯିବ, ତାଙ୍କ ସୁନିଶ୍ଚିତ କରାଯିବା ପାଇଁ ଆମେ ବ୍ୟବସ୍ଥା କରିବୁ। Thank you.
ଓ ମହିଳା ଜଣକ ବାଲେଶ୍ୱର ଅଞ୍ଚଳର ଏବଂ ସେ ଏଠାରେ ବହୁଦିନ ଧରି ଏକ ବ୍ୟବସାୟୀଙ୍କ ଘରେ କାମ କରନ୍ତି ବୋଲି କହିଥିଲେ। ସେ ଖବର ପାଇ ତତ୍ପରତା ସହ ଜଗନ୍ନାଥ ପ୍ରସାଦ ପୋଲିସ ଯାଇ ପହଞ୍ଚିଥିଲା ମୃତ ମହିଳା ଜଣଙ୍କ କାମ କରୁଥିବା ବ୍ୟବସାୟୀଙ୍କ ଘରେ। ସେହି ବ୍ୟବସାୟୀ ସ୍ୱାମୀ ସ୍ତ୍ରୀଙ୍କୁ ତଦନ୍ତ ପରିସରକୁ ଆଣିଥିବା ସହ ଗିରଫ କରିଥିଲା ଜଗନ୍ନାଥ ପ୍ରସାଦ ପୋଲିସ। ଅନ୍ୟପକ୍ଷରେ ମୃତ ମହିଳାଙ୍କ ପରିବାର ସହ ଯୋଗାଯୋଗ କରି ମହିଳା ଜଣକ ତାଙ୍କରି ଝିଅ ବୋଲି ମହିଳାଙ୍କ ବାପା କହିଥିଲେ ଏବଂ ପୋଲିସ ଦ୍ୱାରା ଡିଏନ୍ଏ ଯାଞ୍ଚ କରାଯାଇ ମହିଳାଙ୍କ ପରିଚୟ ନିଶ୍ଚିତ କରାଯାଇଥିଲା। ତେବେ ପୋଲିସ ତଦନ୍ତରୁ ମୃତ ମହିଳା ଜଣକୁ ଉକ୍ତ ବ୍ୟବସାୟୀ ଦମ୍ପତି ବାଲେଶ୍ୱର ଅଞ୍ଚଳରୁ ଆଣି ଘର କାର୍ଯ୍ୟରେ ନିୟୋଜିତ କରିବା ସହ ବହୁ ପ୍ରକାର ନିର୍ଯାତନା ଦେଇଥିବାର ଜଣାପଡ଼ିଥିଲା। ଏନେଇ ପଚରାଉଚରା କରିବାରୁ ଉକ୍ତ ବ୍ୟବସାୟୀ ଦମ୍ପତି ମହିଳା ଜଣଙ୍କୁ ନିର୍ଯାତନା ଦେଇ ହତ୍ୟା କରିବା ସହ ଏକ କାର ଯୋଗେ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଭୂଷଣ୍ଡପାଳ ନିକଟରେ ଫୋପାଡ଼ି ଦେଇ ଆସିଥିବା ପୋଲିସକୁ କହିଥିଲେ। ତେବେ ଉକ୍ତ ବ୍ୟବସାୟୀ ଦମ୍ପତିଙ୍କୁ ଗିରଫ କରି ଅନୁସନ୍ଧାନ ଜାରି ରହିଥିବା ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଆଜି ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଏହି ସମ୍ମିଳନୀରେ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଦିଲ୍ଲୀପ ସ୍ୱାଇଁ, ଏସ୍ଡିପିଓ ଶୁଭ୍ରାଂଶୁ ମିଶ୍ରଙ୍କ ସହ ଅନ୍ୟାନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।